କଂଗ୍ରେସରେ ଶରତ ବନାମ ମୋକିମ, ମୋକିମଙ୍କ ପକ୍ଷ ଛେଦନ ଆରମ୍ଭ। ରାଜ୍ୟ କଂଗ୍ରେସରେ କନ୍ଦଳ ଥମିବାର ନାଁ ନେଉନାହିଁ।
ଯଦି ଖାଲି ସଂଗଠନ ମଜବୁତ କରିବା ଦଳ ହେଇଥିବ, ତାହେଲେ ସେ ଅଲଗା ଜିନିଷ।
ମୋକିମଙ୍କ ପକ୍ଷ ଛେଦନ କରିବା ଆରମ୍ଭ କରିଛି ପିସିସି।
ଆମେ କଂଗ୍ରେସ ସହିତ
ମୋକିମଙ୍କ ଅନୁଗତ ଗିରିବାଳା ବେହେରାଙ୍କୁ କଟକ ନଗର କଂଗ୍ରେସ ସଭାପତି ପଦରୁ ହଟାଯାଇ ସୁରେଶ ମହାପାତ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି।
ମୋ ଭଳିଆ କର୍ମୀକି ଯୋଉଠି ସେମାନେ ଏମିତି ଭାବରେ ବାହାର କରିଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ।
ଏହାଛଡ଼ା ନଗର କଂଗ୍ରେସ କମିଟି ଅନ୍ତର୍ଗତ ସମସ୍ତ ବ୍ଲକ କଂଗ୍ରେସକୁ ବି ଭାଙ୍ଗି ଦିଆଯାଇଛି। କୁହାଯାଉଛି, ମୋକିମଙ୍କୁ କଡ଼ା ଜବାବ ଦେବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଚର୍ଚ୍ଚା ବଢ଼ିବା ପରେ ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି।
ସେମାନଙ୍କୁ ଥଇଥାନ କରିପାରିନଥିଲେ
କହିଛନ୍ତି, ପଦରୁ ହଟାଯାଇ କାହାର ପକ୍ଷ ଛେଦନ କରାଯାଇନି।
ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଲୋକ
କଂଗ୍ରେସକୁ ସୁଦୃଢ଼ କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି।
ବେକାର ସମସ୍ୟା।
ଏ ବାବଦରେ ମୋକିମ ମୁହଁ ଖୋଲି କହିଛନ୍ତି, ସଂଗଠନରେ ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ଆଲୋଚନା କରିଥିଲେ ଭଲ ହୋଇଥାନ୍ତା।
ଯଦି ଖାଲି ସଂଗଠନ ମଜବୁତ କରିବା ଦଳ ହେଇଥିବ, ତାହେଲେ ସେ ଅଲଗା ଜିନିଷ। ଆମେ କଂଗ୍ରେସ ସହିତ ନିଷ୍ଠାପର ଭାବରେ ସଂଗଠନରେ ଏପରି ପଦକ୍ଷେପ ନେବା ପୂର୍ବରୁ ସଂଗଠନ ସହିତ ଆଲୋଚନା କରିଥିଲେ। ସେମାନେ ମଧ୍ୟ ସ୍ୱଇଚ୍ଛାରେ ଯେତେବେଳେ ପରିବର୍ତ୍ତନ ହୁଏ, ସେତେବେଳେ ହାଇକମାଣ୍ଡ ଯିଏ ତାଙ୍କର ସର୍ବୋଚ୍ଚ ନେତା, ସେ ଆଲୋଚନା କରିଦିଅନ୍ତି। ଆଲୋଚନା କଲେ ପରିବର୍ତ୍ତନଟା ପାଇଁ ସେ ଇସ୍ତଫା ଦେଇଦିଅନ୍ତି ଏବଂ ନୂଆ ଲୋକଙ୍କୁ ସେମାନେ ଆପଏଣ୍ଟମେଣ୍ଟ ଦିଅନ୍ତି ଏବଂ ଗୋଟେ ଆମିକେବଲି ହେଇଯିବା ଉଚିତ ଥିଲା। ଯେହେତୁ ଆମେ ସବୁ ପରିବାର ଭିତରେ ଅଛୁ, ତ ଏପରି ଯେଉଁ ନିଷ୍ପତ୍ତି ନିଆହେଲା, ଇଏ ତାଙ୍କ ମନରେ ଯେଉଁମାନଙ୍କୁ ଟର୍ମିନେଟ୍ କଲେ କିମ୍ବା ବହିଷ୍କାର କଲେ, ତାଙ୍କ ମନରେ ଟିକେ ନିଶ୍ଚିତ ରୂପେ ଗୋଟେ କ୍ଷୋଭଜାତ ହେଇଥିବ। ତେଣୁ କହିଦେଇକି କରିଦେଇଥିଲେ ଭଲ ହେଇଥାନ୍ତା।
ମୁଁ ଅର୍ଗାନାଇଜେସନଟାକୁ ଷ୍ଟ୍ରେନ୍ଥେନ୍ କରିବାକୁ ଚାହୁଁଛି ଗୋଟେ ଗୋଟେ କରି। ସେଥିପାଇଁ ମୁଁ ଯେଉଁଟା ହେବା କଥା ସଂଗଠନଟା କରୁଛି। ଏଇଟା ସଂଗଠନ କାମ, କଂଗ୍ରେସ ପରିବାରର କାମ। It is Nothing to. ଆଜି ବି ମୋକିମ ବାବୁ କଂଗ୍ରେସ ଦଳରେ ଅଛନ୍ତି, ଆମର ବିଧାୟକ ଅଛନ୍ତି, ଆମର ତାଙ୍କ ସହିତ ଭଲ ସମ୍ପର୍କ। ଆମେ ବି ତାଙ୍କୁ ଖବର ଦେଉଛୁ ସବୁ ସମିତିକୁ ଆସିବା ପାଇଁ।
କଟକରେ ମୋକିମ ଓ ସୁରେଶ ପରସ୍ପର ବିରୋଧୀ ଭାବେ ଜଣାଶୁଣା। ଗତ ମାର୍ଚ୍ଚ ମାସରେ ହୋଇଥିବା ମହାନଗର ନିଗମ ନିର୍ବାଚନରେ ଉଭୟ ମିଶିକି କାମ ମଧ୍ୟ କରୁଥିଲେ। ଆଉ ଏବେ ସୁରେଶ ସଭାପତି ହେବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିବ ବୋଲି ଅନୁମାନ କରାଯାଉଛି।
ସମସ୍ତଙ୍କୁ ଏକାଠି ନେଇପାରିବେ କି ସୁରେଶ? କଣ ରହିବ ମୋକିମ ଓ ସମର୍ଥକଙ୍କ ରଣନୀତି? ସେପଟେ ହଠାତ୍ ପଦରୁ କାଢ଼ିଦେବା ନିଷ୍ପତ୍ତିରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଗିରିବାଳା ବେହେରା।
ମୁଁ ଭାବୁଛି ତ ମୋ ଭଳିଆ କର୍ମୀକି ଯୋଉଠି ସେମାନେ ଏମିତି ଭାବରେ ବାହାର କରିଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ଗୋଷ୍ଠୀର ପରାମର୍ଶରେ।
ସେ କହିଛନ୍ତି, ତାଙ୍କୁ ଏ ସମ୍ପର୍କରେ କିଛି ଆଗୁଆ ସୂଚନା ଦିଆଯାଇନଥିଲା। ସଭାପତି ପଦରୁ କାଢ଼ିବା ପଛରେ କିଛି ଗୋଷ୍ଠୀ କାମ କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ସୁରେଶ ମହାପାତ୍ର ଏବଂ କହିଛନ୍ତି, ଏହା ପ୍ରଦେଶ କଂଗ୍ରେସର ସଭାପତିଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି।
କିଛି ବୁଝା ପଡ଼ିଲାନି କ'ଣ ପାଇଁ ଏତେ ଅଗଣତାନ୍ତ୍ରିକ ଭାବରେ ମୋତେ ନ ଜଣେଇକିରି, କୌଣସି ସୂଚନା ନ ଦେଇକିରି ହଠାତ୍ ମୋତେ ପଦରୁ ବାହାର କରିଦେବା। ତେଣୁ ସେଇଟା ମୁଁ କିଛି ବୁଝିପାରୁନି କ'ଣ କିଏ ପରାମର୍ଶ ଦେଉଛି। ମାନେ କଂଗ୍ରେସକୁ ମୁଁ ଯାହା ଭାବୁଛି, ସେମାନେ ବୋଧେ ଦଳକୁ ଆଗକୁ ନେବାକୁ ଚାହୁଁନାହାନ୍ତି।
ଏ ଗୋଟେ ପ୍ରକ୍ରିୟା, କେତେବେଳେ କିଏ ଜାଣନ୍ତିନି, କିଏ ବଦଳେ, କିଏ ରହିବ, କିଏ ନୂଆ ହବ, କିଏ ଜାଣିବା ଦରକାର ନାହିଁ କି ପଚାରିବା ଦରକାର ନାହିଁ। ଏଇଟା ହେଉଛି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଇଚ୍ଛାଧୀନ। ତେଣୁ କାହାକୁ ସେ ରଖିବେ, କାହାକୁ ରଖିବେନି, ସିଏ ତାଙ୍କର ଇଚ୍ଛାଧୀନ କଥା।
ତେଣୁ
ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ ମୋକିମ ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ହୋଇଥିଲା।
ଯଦି ଖାଲି ସଂଗଠନ ମଜବୁତ କରିବା ଦଳ ହେଇଥିବ, ତାହେଲେ ସେ ଅଲଗା ଜିନିଷ। ଆମେ କଂଗ୍ରେସ ସହିତ ନିଷ୍ଠାପର ଭାବରେ ଅଛୁ।
ଶରତଙ୍କୁ ସ୍ୱାଗତ ପାଇଁ ହୋଇଥିବା ସମାରୋହକୁ ମୋକିମ ଆସିନଥିଲେ। ରାଷ୍ଟ୍ରପତି ନିର୍ବାଚନରେ ସେ ଦଳୀୟ ନିଷ୍ପତ୍ତିକୁ ଅମାନ୍ୟ କରି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ।
ବ୍ୟକ୍ତିଗତ ଦଳକୁ ଆହୁରି ମଜବୁତ କରିବା ପାଇଁ ଆହୁରି ମଜବୁତ କରିବା ପାଇଁ ଚିନ୍ତା କରିଥାଇପାରନ୍ତି।
କିଛିଦିନ ତଳେ ମୋକିମଙ୍କ କିଛି ସମର୍ଥକ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଏହା ମୋକିମଙ୍କ କଂଗ୍ରେସକୁ ଜବାବ ବୋଲି ଚର୍ଚ୍ଚା ହେଉଥିବା ବେଳେ ନଗର କଂଗ୍ରେସ ସଭାପତି ପରିବର୍ତ୍ତନ କରି ରାଜ୍ୟ କଂଗ୍ରେସ ମୋକିମଙ୍କୁ କଡ଼ା ଜବାବ ଦେଇଛି ବୋଲି ଆଲୋଚନା ହେଉଛି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯଦି ଖାଲି ସଂଗଠନ ମଜବୁତ କରିବା ଦଳ ହେଇଥିବ, ତାହେଲେ ସେ ଅଲଗା ଜିନିଷ। ଆମେ।